ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କେଉଁ ଫିଲ୍ମ କଳାକାର, ଯାତ୍ରା କଳାକାର ଅବା କୌଣସି ସେଲିବ୍ରିଟି କଥା କହୁନୁ। ଆଜି ଆମେ ଏମିତି ଏକ ପ୍ରତିଭା ସହ କଥା ହେବା, ଯାହା ଆମ ସମାଜକୁ ଏକ ଦୃଢ଼ ସନ୍ଦେଶ ଦେବାକୁ ସମର୍ଥ। କିପରି ଦିବ୍ୟାଙ୍ଗ ସତ୍ତ୍ୱେ ସେ ସାରା ସମାଜକୁ ପ୍ରମାଣିତ କରିଦେଇଛନ୍ତି ଯେ ମନରେ ଇଚ୍ଛା ଶକ୍ତି ଓ ଦୃଢ଼ ସଂକଳ୍ପ ଥିଲେ ସବୁକିଛି ସମ୍ଭବ। ସମାଜରେ ସମସ୍ତଙ୍କୁ ସମାନ ସମ୍ମାନ ଓ ବ୍ୟବହାର ଦିଆଯିବା ଆବଶ୍ୟକ। ଯଦି ଆମେ ଏହାକୁ ସଫଳ କରିପାରିବା, ତେବେ ଦିବ୍ୟାଙ୍ଗ ପ୍ରତିଭା ସାରା ଦୁନିଆରେ ଏକ ନୂଆ ଆଲୋକ ଦେଖାଇବେ। ଏମିତି ଏକ ନିଆରା ପ୍ରତିଭା ହେଲେ ସଞ୍ଜୟ ପାତ୍ର। ସଞ୍ଜୟଙ୍କର ଘର ଜନ୍ମ କେଉଁଝର ଜିଲ୍ଲାରେ ହୋଇଥିବା ବେଳେ ପାଠପଢ଼ା ଭୁବନେଶ୍ୱରର ଭରତପୁର ଅଞ୍ଚଳରେ। ସେ କେବେ ଦୃଷ୍ଟିହୀନ ବୋଲି ନିଜକୁ ଭାବିନାହାନ୍ତି। ସେ ସଦା ସର୍ବଦା କୁହନ୍ତି, ମୁଁ ସିନା ଦୁନିଆକୁ ଦେଖିପାରୁନି, ଜଗତର ନାଥ ଜଗନ୍ନାଥ, ତାର ତ ବଡ଼ ବଡ଼ ଆଖି, ଚକା ଆଖି, ସେ ସମସ୍ତଙ୍କୁ ଦେଖୁଛି। ସଦା ସର୍ବଦା ଜଗନ୍ନାଥଙ୍କ ଭଜନ ଶୁଣିବା ସହ ଜଗନ୍ନାଥଙ୍କ ଭଜନ ମଧ୍ୟ ଗାଇଥାନ୍ତି। ଆସନ୍ତୁ ଶୁଣିବା ସଞ୍ଜୟଙ୍କ ମୁହଁରୁ କ'ଣ ସେ କହୁଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଚିନାରା।
ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସର।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଶ୍ରୀଯୁକ୍ତ ସଞ୍ଜୟ ପାତ୍ର।
ଆଜ୍ଞା, ଆପଣଙ୍କ ଘରଟା କେଉଁଠି?
ଘରଟା ହେଉଛି ମୋର କେନ୍ଦୁଝର, କିନ୍ତୁ ମୁଁ ଅନେକ ବର୍ଷ ରହିଲାଣି ଭୁବନେଶ୍ୱର ଭିତରେ। ମୁଁ ପାଠପଢ଼ା ସବୁ ଏଇ ଭୁବନେଶ୍ୱରରେ ଶେଷ କରିଛି।
ଆଉ ପଢ଼ାପଢ଼ି କେଉଁଠି କରିଥିଲେ ଆପଣ?
ପଢ଼ାପଢ଼ି ପ୍ରଥମେ କେଉଁଝର ସ୍କୁଲରେ ପଢ଼ିଥିଲି, ତାପରେ ପରେ ପରେ ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି।
ଆଚ୍ଛା, ଆଉ ଆପଣ କାଳିଆ ଉପରେ ଆଉ ଯେଉଁ ଜଗା ଉପରେ ଭଲ ବୋଲନ୍ତି, ଭଲ ବହୁତ କିଛି କାଳିଆ ଉପରେ ରଖିଛନ୍ତି, ନାଇଁ କି?
ନିଶ୍ଚିନ୍ତ ଆଜ୍ଞା, କାରଣ ପ୍ରଥମେ ଆପଣଙ୍କର ସତର୍କ ନ୍ୟୁଜ୍ ଜାଣିଲି, ଆପଣଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ତାଙ୍କ ସତର୍କ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ, ଯେତେ ଦେଖୁଥିବା ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ପରେ କାଳିଆ ସାଆନ୍ତ ଯିଏ ଜଗା କାଳିଆ, ସେ ତ ଆମର କାଳିଆ ନୁହେଁ କି ଦୁନିଆର ଜଣଙ୍କର କାଳିଆ ନୁହେଁ, ସେ ହେଉଛି କୋଟି ବ୍ରହ୍ମାଣ୍ଡ, ସେ 14 କୋଟି ବ୍ରହ୍ମାଣ୍ଡର ସେ ହେଉଛି ଗୋସାଇଁ। ସେ କାଳିଆ ସାଆନ୍ତ ଯିଏ ସଦାସର୍ବଦା ଶାନ୍ତ ଚେତନା ମନରେ ସବୁବେଳେ ସମସ୍ତଙ୍କୁ ଭକ୍ତମାନଙ୍କର ମନୋବାଞ୍ଛା ଦୁଃଖରେ ସୁଖରେ ସବୁବେଳେ ପୂର୍ଣ୍ଣ କରିଥାଏ। ତେଣୁ ଜଗାକୁ କିଏ ଆଜ୍ଞା ଭଲ ନ ପାଏ? ଆମେ ତ ଆଖି ଦେଇନୁ, କିନ୍ତୁ ସେ ଆଖି ନାହିଁ, ସେ ଚକା ଚକା ଆଖିରେ ଆଜ୍ଞା ସମସ୍ତଙ୍କୁ ସେ ଦେଖିପାରୁଛି। ତେଣୁ ତାଙ୍କ ପାଖରେ ମୋର ପୁଣି ଥରେ ଅନନ୍ତବାର କୋଟି କୋଟି ପ୍ରଣାମ କରୁଛି। ସେ ଜଗା କାଳିଆ, ଜଗା କାଳିଆ ହେଉଛି ସମସ୍ତଙ୍କର କାଳିଆ, ସେ କାଳିଆ ସାଆନ୍ତ। ତେଣୁ ତାଙ୍କୁ ଯେ ସମସ୍ତେ ଆମେ ଭଲ ପାଇବୁ, ସେଇଟା ତ ନିହାତି ଆମ ପାଇଁ ବହୁତ ପୁଣ୍ୟର କଥା, ତାଙ୍କୁ ଭଲ ପାଇବାଟା।
ଆଜ୍ଞା, ଆପଣଙ୍କ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କାଳିଆର ଗୀତ?
ନା, କାଳିଆ ତ ହଁ, ନିଶ୍ଚିନ୍ତ ଭାବରେ ମାନେ 100ରୁ 60-70 ଭାଗ କାଳିଆଙ୍କର। କାରଣ କାଳିଆ ହେଉଛନ୍ତି ହୃଦୟର, ସେ ହେଉଛି କୋଟି ଓଡ଼ିଆର ମଉଡ଼ମଣି, ସେ ହେଉଛନ୍ତି ଆମର ଇଷ୍ଟ ଦେବତା, ଜାତିର ଦେବତା ଆଜ୍ଞା। ଯେତେ ଫୁଲ ଅଛି, ପଦ୍ମ ଫୁଲ, ପଶୁ ପକ୍ଷୀ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଜାତୀୟ, କିନ୍ତୁ ଇଏ ବ୍ରହ୍ମାଣ୍ଡ କୋଟି ଓଡ଼ିଆ ବ୍ରହ୍ମାଣ୍ଡର କୋଟି ମଉଡ଼ମଣିର ସେ ହେଉଛି କୋଟି ମଉଡ଼ମଣି। ଆଉ ତାଙ୍କ ବିନା ଜୀବନରେ ଆଜ୍ଞା କ'ଣ ଅଛି? ସେ ଇଷ୍ଟ ଦେବତା ହୁଅନ୍ତୁ, ସେ ହେଉଛନ୍ତି ଆମର ଜାତିର ଦେବତା। ତେଣୁ 60ରୁ ପ୍ରାୟ 100ରୁ 70% ତାଙ୍କରି ଭଜନ ହୁଏ। ଆଉ ମାଆଙ୍କର ଯେହେତୁ ମା ସେ ହେଉଛନ୍ତି ବାପା, ଆଉ ମା ହେଉଛନ୍ତି ବିମଳା ଶାରଳା। ମାଆଙ୍କର ଅନେକ ରୂପ ଯାଏ, ତେଣୁ କିନ୍ତୁ ତାଙ୍କର ତ ଗୋଟିଏ ରୂପରେ କଳିଯୁଗର ଅବତାରୀ ପୁରୁଷ ସେ ହେଉଛନ୍ତି ଜଗନ୍ନାଥ ଦାରୁଭୂତ ମୁରାରୀ ନା ସିଏ। ତେଣୁ ତାଙ୍କର ଗୀତ ପ୍ରାୟତଃ ଅଧିକ। କାହିଁକି ଦର୍ଶକମାନେ ଚାହିଁବେ ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କ ପାଖରୁ ଏଇ କାର୍ଯ୍ୟକ୍ରମ ପହଞ୍ଚୁ ନିଶ୍ଚିନ୍ତ ତାଙ୍କ ପାଖରେ। ଯଦି ଆମେ ତ ଛୋଟିଆ କଳାକାର, ଏତେ ବଡ଼ କଳାକାର ନୁହଁ, ପ୍ରଭୁଙ୍କର ଦେଇଥିବା ଆଶୀର୍ବାଦ ଇଏ ହେଉଛି ବରଦାନ। ତାଙ୍କରି ବରଦାନରେ ଆମେ ଚାହୁଁଛୁ ଆହୁରି ଆଗକୁ ବଢ଼ୁ। ମହାପ୍ରଭୁ ଚାହିଁଲେ ନିଶ୍ଚିନ୍ତ ଭାବରେ ଆମେ ଏ ଭୁବନେଶ୍ୱର ଭଳି ଅଞ୍ଚଳରେ କାହିଁକି, ଆମେ ସାରା ଓଡ଼ିଶା ସାରା ଆମକୁ ଲୋକ ଦେଖନ୍ତୁ, ଆମକୁ ଜାଣନ୍ତୁ। ଆମେ ବି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ପ୍ରଚେଷ୍ଟା, ଏଇ ହେଉଛି ଆମର ପ୍ରଚେଷ୍ଟା। ଆଉ ତାଙ୍କରି ଆଶୀର୍ବାଦ ସବୁ ସଦାସର୍ବଦା ଆମେ କାମନା କରୁଛୁ। ତେଣୁ ତାଙ୍କ ପାଇଁ ଏ ସୁନ୍ଦର ଭଜନଟି ଆପଣ ରଖିବି ଛୋଟିଆ ସଂକ୍ଷେପରେ। ମହାପ୍ରଭୁ କାଳିଆ ସାଆନ୍ତ, ମହାପ୍ରଭୁ ଅନାଥର ନାଥ, ସେ ସମସ୍ତଙ୍କର ନାଥ। ତେଣୁ ତାଙ୍କ ପାଇଁ ସୁନ୍ଦର ଭଜନ ବଡ଼ ଦେଉଳର ପାରା। ସେ ପାରାଟିଏ ହୋଇ ମଧ୍ୟ ସେ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଉଛି ଯେ ପ୍ରକୃତରେ ଏ ବଡ଼ ଦେଉଳର ପାରା, ମୁଁ ସିନା ବଡ଼ ଦେଉଳର ପାରା, ମୋର ପକ୍ଷୀ, ମୁଁ ପକ୍ଷୀ, କିନ୍ତୁ ମୋର ଦୁଃଖ ନାହିଁ କି ସୁଖ ନାହିଁ, ମୋର ଭୋକ ନାହିଁ।
କି ଦୁଃଖ ନାହିଁ, କାରଣ ମୁଁ ଜଗା କାଳିଆର ପାଦ ତଳେ ସବୁକିଛି ସମର୍ପିତ କରିଛି। ବଢ଼ିଆ ସୁନ୍ଦର ଭାବଭକ୍ତିର ଭଜନଟିଏ, ସାର୍ ଗୁରୁ ଭିକାରୀ ବଳଙ୍କର ସୁନ୍ଦର ଭଜନ। ତେଣୁ ଯଦି କିଛି ଭୁଲ ତ୍ରୁଟି ରହେ, ନିଶ୍ଚିତ ଭାବରେ କଳାକାର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ମୋତେ ଏଥିରେ କ୍ଷମା ପ୍ରାର୍ଥନା ଚାହୁଁଛି ସମସ୍ତଙ୍କ ପାଖରୁ। ଖରା ବରଷାକୁ ନାହିଁ ମଡ଼ର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମଡ଼ର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମଡ଼ର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା। ଭୋକ ଲାଗି ଧକ ନାହିଁ ତ ମୋହର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି। ଅଭଡ଼ା ତୋରାଣୀ ପିଉଥାଏ ପୁଣି ଶୁଖିଗଲେ ମୋର ତଣ୍ଟି। ଭୋକ ଲାଗି ଧୋକ ନାହିଁ ତ ମୋର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି। ଅଭଡ଼ା ତୋରାଣୀ ପିଉଥାଏ ପୁଣି ଶୁଖିଗଲେ ମୋର ତଣ୍ଟି। କେଉଁ ପୁଣ୍ୟ ବେଳେ, କେଉଁ ପୁଣ୍ୟ ବେଳେ ଜନମ ହୋଇ ମୁଁ ହୋଇଛି ଶ୍ରୀକ୍ଷେତ୍ର ପାରାରେ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ଆହା ମୋର କାଳିଆ ପରାରେ, ନୀଳଚକ୍ର ମୋର ଆସରା। ସାହା ମୋର କାଳିଆ ପରା। ଧନ୍ୟବାଦ।
ଆପଣ ଆଉ ଭକ୍ତମାନଙ୍କୁ ପୁରା ବାନ୍ଧିକି ରଖିଛନ୍ତି ଆପଣ, କାହିଁକିନା ଆପଣଙ୍କ କଣ୍ଠ ଆଉ ଆପଣଙ୍କ ସ୍ୱର, ତାପରେ ଏଇ ଯେଉଁ ଉତ୍ତରା ବଜାରରେ ବି ହେଉଥିଲା, ଲୋକମାନେ ବହୁତ ଦର୍ଶକ ବି ଠିଆ ହେଇକି ଦେଖୁଥିଲେ।
ନିଶ୍ଚିତ ଭାବରେ ଆଜ୍ଞା, ଭକ୍ତଙ୍କୁ ଆମେ ବାନ୍ଧିକି ରଖିନୁ, ଭକ୍ତମାନେ ନିଜେ ବାନ୍ଧି ହେଇଛନ୍ତି। କାରଣ ସେଠି କାଳିଆଙ୍କର ଭଜନ ଶୁଣିବା ପାଇଁ କିଏ ଭଲ ନ ପାଏ ସେ? କାରଣ ଏ ଉତ୍ତରା ବୋଲି ନୁହଁ, ଭୁବନେଶ୍ୱର ବୋଲି ନୁହଁ, ଓଡ଼ିଶା ସାରା ନୁହଁ, ଭାରତ ବର୍ଷରେ ନୁହଁ ଆଜ୍ଞା, ଯେଉଁଠି ଆପଣମାନେ ପୃଥିବୀ ସାରା ଦେଖିଲେ ମହାପ୍ରଭୁଙ୍କର ଲୀଳା ରହିଛି, ଲୀଳା ଆଗକୁ ବି ରହିବ। ସେ ଲୀଳା ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା, ସେ ଭଜନ ଶୁଣିବା ପାଇଁ ସମସ୍ତଙ୍କର ଇଚ୍ଛା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେ ଭାବ ଏବଂ ଭକ୍ତିରେ ବାନ୍ଧି ରଖନ୍ତି ବୋଲି ମୁଁ ଏଇ ଉତ୍ତରାର ଆଜି ସୁନ୍ଦର କାର୍ଯ୍ୟକ୍ରମଟିଏ ଭକ୍ତିର ସହିତ ଅର୍ପଣ କରୁଥିଲୁ ମହାପ୍ରଭୁଙ୍କ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ। ଆଉ ଆଶା କରିବି ଭକ୍ତମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଏଇ ଭଲ ଲାଗୁଥିବ, ସତର୍କ ନ୍ୟୁଜ୍କୁ ସମସ୍ତେ ଦେଖୁଥିବେ, ଲାଇକ୍ କରୁଥିବେ, ତ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ତାଙ୍କର ଘରେ, ଗାଁରେ, ସହରରେ ବି ନିଶ୍ଚିତ ଭାବରେ ଅନୁଷ୍ଠିତ କରନ୍ତୁ। ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆଗକୁ ଆଗକୁ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ସେମାନେ ନିଜର ସକ୍ଷମ ଦୁନିଆରେ ଜଣେ ପାରଦର୍ଶିତା ଭାବରେ ସୁନ୍ଦର କଳାକାର ଭାବରେ ପରିଗଣିତ ହୁଅନ୍ତୁ। ଆଉ ଅନେକ ଆମ ପାଖରେ ତ ଏତେ ଶକ୍ତି ନାହିଁ ଏତେ ଯେ ଆମେ ବଡ଼ ବଡ଼ କଳାକାର ମଞ୍ଚରେ ଚଢ଼ିପାରିବୁ। ତେଣୁ ଛୋଟିଆ ଛୋଟିଆରୁ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ, ଛୋଟ ଛୋଟ କଳାକାରରୁ ଆମେ ନିଶ୍ଚିତ ଭାବରେ ଦିନେ ମହାପ୍ରଭୁଙ୍କର ଆଶୀର୍ବାଦରେ ଦିନେ ଅନେକ ବଡ଼ କଳାକାର ଭାବରେ ସ୍ୱପ୍ନ ଦେଖି ସାକାର କରିବ ବୋଲି ଚେଷ୍ଟା କରୁଛି ନିଜକୁ।
ଆଚ୍ଛା ବିଜୟ, ଆମେ ଗୋଟେ କଥା କହିଲେ ଭୁଲ ହେବନି, କାଳିଆ ବିନା ସକାଳ ଆଉ ରାତି ହୁଏ ନା।
ସେଥିପାଇଁ କଥାରେ ଅଛି ଆଜ୍ଞା, କରି କରାଉଥାଏ ସେହି, ତା ବିନୁ ଆନ ଗତି ନାହିଁ। ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯିଏକି ମହାପ୍ରଭୁଙ୍କର ବିନା ସୂର୍ଯ୍ୟଚନ୍ଦ୍ର ଆତଯାତ ହୁଅନ୍ତିନି। ପବନ ଆଦେଶ ନହେଲେ ଆଜ୍ଞା ଚଞ୍ଚଳତା ହୁଏନି। ଆଉ ଏଇ ବିଶ୍ୱସାରା ବ୍ରହ୍ମାଣ୍ଡରେ ଗଛଟିଏ ପତ୍ର ଗଛର ପତ୍ରଟିଏ ମଧ୍ୟ ତାଙ୍କରି ଆଦେଶରେ ହଲେ ନାହିଁ ଆଜ୍ଞା।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ପାଖରେ ପୁଣି ଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଏଇ ସତର୍କ ନ୍ୟୁଜ୍ ଆହୁରି ଉନ୍ନତିର ଉନ୍ନତି ପଥକୁ ଆଗେଇ ଯାଉ। ଆଉ ଆମର ଯେଉଁ ଭାଇଙ୍କ ନାଁଟା ମଧ୍ୟ ମନେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମା ତାରିଣୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ପରିବାର ତରଫରୁ। ସନ୍ତୋଷ ଭାଇଙ୍କୁ ମୋ ତରଫରୁ ଆଉ ମା ତାରିଣୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। କାରଣ ତାଙ୍କ ଭଳି ଲୋକ ଯାହା ବି ହେଉ ଆମର ଏ କାର୍ଯ୍ୟକ୍ରମକୁ ଅନେକ ମାନେ ଆରମ୍ଭରୁ ବୋଧେ ଶେଷ ପର୍ଯ୍ୟନ୍ତ ସେ ଦେଖିଥିବେ, ନିଶ୍ଚିତ ଭାବରେ ଉପଭୋଗ କରିଥିବେ ଆଉ ଭକ୍ତିର ଭାବର ସହିତ ସେ କିଛି ଲୁହ ତାଙ୍କର ଆଖିରୁ ଗଦଗଦ ହେଇଯାଇଥିବ, ମହାପ୍ରଭୁଙ୍କର ଚରଣାରବିନ୍ଦରେ ସେ ସମର୍ପିତ କରିଥିବେ ନିଶ୍ଚିତ ଭାବରେ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷରେ ଏତିକି କହିବା, ଦିବ୍ୟାଙ୍ଗ ପ୍ରତିଭା କେବଳ ସଫଳତାର କାହାଣୀ ନୁହେଁ, ଏହା ଏକ ପ୍ରେରଣା। ଆସନ୍ତୁ ଆମେ ସମସ୍ତେ ମିଶି ଏମିତି ଏକ ସମାଜ ଗଢ଼ିବା, ଯେଉଁଠାରେ ସମସ୍ତଙ୍କୁ ସମାନ ସମ୍ମାନ ମିଳିବ। ଭୁବନେଶ୍ୱରରୁ ସନ୍ତୋଷ ଚିନାରଙ୍କ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।